ଭାରତୀୟ ସଂସ୍କୃତିର ଅମର ପ୍ରତୀକ ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କ ହଜାରେ ବର୍ଷର ଗୌରବମୟ ଇତିହାସ ଏବଂ ମନ୍ଦିର ପୁନରୁଦ୍ଧାରର 75ତମ ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ସୋମନାଥ ସ୍ୱାଭିମାନ ପର୍ବ ଭକ୍ତି, ଗର୍ବ ଓ ଆନନ୍ଦର ସହ ପାଳିତ ହେଉଛି। ଏହି ଅବସରରେ ବଲାଙ୍ଗୀର ସଦର ମହକୁମା ସ୍ଥିତ ପ୍ରଭୁ ଓମ୍ ଶ୍ରୀ ଶ୍ରୀ ଲୋକନାଥ ବାବା ମନ୍ଦିର ପରିସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶରେ ଅତ୍ୟନ୍ତ ଉତ୍ସାହ ଓ ଭକ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଥିଲା।
ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ, ବରିଷ୍ଠ ନାଗରିକ ଓ ସମାଜସେବୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମନ୍ଦିରର ଗୌରବକୁ ସ୍ମରଣ କରିଥିଲେ। ସୋମନାଥ ମନ୍ଦିର କେବଳ ପଥରର ଗଠନ ନୁହେଁ, ଏହା ଭାରତୀୟ ଆସ୍ଥା, ତ୍ୟାଗ ଓ ପୁନର୍ଜୀବନର ଜୀବନ୍ତ ପ୍ରତୀକ। ଅନେକ ଆକ୍ରମଣ, ବିଧ୍ୱଂସ ଓ ପୁନର୍ନିର୍ମାଣର ଇତିହାସ ମଧ୍ୟରେ ସୋମନାଥ ଆଜି ମଧ୍ୟ ଅଦମ୍ୟ ସ୍ୱାଭିମାନର ସ୍ମାରକ ଭାବେ ଦେଶକୁ ପ୍ରେରଣା ଦେଇଆସୁଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଇତିହାସର, ଭାରତ ସଂସ୍କୃତିର ଆମର ଯିଏ ଜ୍ୟୋତିର୍ଲିଙ୍ଗ ଅଛି ସୋମନାଥ ପର୍ବ ଆଜି ବଲାଙ୍ଗୀରର ଲୋକେଶ୍ୱର ମନ୍ଦିରରେ ପାଳନ କରାଯାଉଛି। ଆଜି ସୋମନାଥ ମନ୍ଦିରରେ 75 ବର୍ଷ, ଯଦି ବି ହଜାରେ ବର୍ଷର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହେଇଥିଲା, କିନ୍ତୁ ପୁନରୁଦ୍ଧାର କରାଯିବାର ଆଜି 75 ବର୍ଷରେ ପଦାର୍ପଣ କରିଛି। ଏଇ 75 ବର୍ଷକେ ସାରା ଭାରତବର୍ଷରେ ପ୍ରତ୍ୟେକ ଶିବ ମନ୍ଦିରରେ ଏଇଟା ଭବ୍ୟ ଭାବରେ ପାଳନ କରାଯାଉଛି ଏବଂ ଆମର ବଲାଙ୍ଗୀରର ଲୋକନାଥ ମନ୍ଦିରରେ ବି ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ଆଜି ଆସିକରି ଭଗବାନ ଲୋକନାଥକେ ଦର୍ଶନ କରିବାର ସହିତ ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଲୁ, ସ୍ୱାଭିମାନ ପର୍ବରେ ଆମେ ସାମିଲ ହେଲୁ ଏବଂ ମୋଦିଜୀଙ୍କର ସୋମନାଥ ମନ୍ଦିରରୁ ତାଙ୍କର ଜାତିର ଉଦ୍ଦେଶ୍ୟରେ ଡାଇରେକ୍ଟ ବାର୍ତ୍ତା ଯେତେବେଳେ ପ୍ରସାରଣ ହେବା, ଏଥିରେ ବି ଆମେ ସମସ୍ତେ ଉପସ୍ଥିତ ରହିକିନା ସେଟାକେ ଆମେ ଶୁଣମୁ ଏବଂ ପରବର୍ତ୍ତୀ ସମୟରେ କଳା, ସଂସ୍କୃତି, ଐତିହ୍ୟ ଲୁକାୟିତ ହେଇଥିବା ଆମର ଯେଉଁ ପରମ୍ପରା, ଆମର ଯେଉଁ ମନ୍ଦିରମାନଙ୍କୁ ମୋଗଲମାନେ ଯେଉଁ ଲୁଣ୍ଠନ କରିଥିଲେ, ତାର ପୁନରୁଦ୍ଧାର ହେଇଥିବାଟା ଏଇଟା ଗୋଟେ ବି ନମୁନା ହେ, ଏଇଟା ଗୋଟେ ବି ବିଷୟ ହେ। ଏଇ ସ୍ୱାଭିମାନ ପର୍ବରେ ଆଜି ଆମେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ସଫଳ କରବାର ଚେଷ୍ଟା କଲୁ।
ଗୁଜରାଟର ପ୍ରଭାସ ପାଟନସ୍ଥିତ ସୋମନାଥ ମନ୍ଦିରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ଭବ୍ୟ ସମାରୋହର ସିଧା ପ୍ରସାରଣ ଆଭାସୀ ମାଧ୍ୟମରେ ରଖାଯାଇଥିଲା। ସୋମନାଥ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନେ ଓ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ଅନୁଭବ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।